ଚଢ଼ି ହେଉନି ଭାଇ, ବହୁତ ଥକା ଲାଗୁଛି, ଡର ବି ଲାଗୁଛି। ଆପଣ ଦେଖିପାରୁଥିବେ।
ଭାଇ, ତମେ ଓହ୍ଲେଇ ଆସ, ଓହ୍ଲେଇ ଆସ, ସେ ଉପରକୁ ଉଠନି, ଓହ୍ଲେଇ ଆସ ଭାଇ, ପଡ଼ିଛ, ଓହ୍ଲେଇ ଆସ, ଓହ୍ଲେଇ ଆସ।
ମର୍ଣ୍ଣିଂ ଟୁ ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଆଜି ସକାଳୁ ସକାଳୁ ବାହାରି ପଡ଼ିଛି ବେଷ୍ଟ ପ୍ଲେ କ୍ରିକେଟ ଖେଳିବା ପାଇଁ। ତ ଚାଲନ୍ତୁ, ବହୁତ ମଜାମସ୍ତି ହେବ, ବ୍ଲଗ୍ଟି ବହୁତ ଏନ୍ଜୟଫୁଲ୍ ହେବ, ଆପଣ ଦେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଏଇ ଜଣ ଭାଇ ଆସିଛନ୍ତି, ସେ କ୍ରିକେଟର ଆମର ପାରଙ୍ଗମ୍ୟ ବହୁତ, ସେ ବହୁତ ଭଲ ବୋଲିଂ କରନ୍ତି, ବ୍ୟାଟିଂ କରନ୍ତି। ତାଙ୍କର ସଟ୍ ହେଉଛି ଅନ୍ତିମ ସଟ୍ ବଲ୍ ପାଇଁ। ତ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ବ୍ୟାଟିଂ ଷ୍ଟାର୍ଟ ହେବ, ଆପଣ ଦେଖିପାରୁଥିବେ। Out that. Cricketer Dhurandhar batting ପରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ରୁମ୍କୁ। ବର୍ତ୍ତମାନ ଖାଇବା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଖାଇବା ପୁରା ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୁଆ ସରିଲା, ବର୍ତ୍ତମାନ ଖିଆ ହେବ। ଆପଣମାନେ ଦେଖିବା, ମେସ୍ରେ ଡାଲି ହେଇଛି, ଦେଖିପାରୁଥିବେ ଡାଲି ପୁରା। ମେସ୍ ଲାଇଫ୍ ଆପଣମାନେ ନିହାତି ଦେଖିଥିବେ, ମେସ୍ ଲାଇଫ୍ରେ ଡାଲି କେମିତି ହୁଏ, ତ ସେଇଭଳିଆ, କିନ୍ତୁ ତାଠୁ ବେଟର ଡାଲି ହେଇଛି। ଆପଣ ଦେଖିପାରୁଥିବେ କେତେ ମୋଟାରେ ଡାଲି ହେଇଛି। ଡାଲି ସାଙ୍ଗକୁ ଭଜା, ଏଠି କୋବି ଆଉ ଆଳୁର ଭଜା ହେଇଛି। ଭଲ ଆଉ ଟେଷ୍ଟି ଖାଇବା ହେଇଛି। ମେସ୍ ଆଉ ହଷ୍ଟେଲ ଲାଇଫ୍ ଆପଣ ଜାଣିଥିବେ, ମେସ୍ରେ ଆଉ ହଷ୍ଟେଲରେ କେମିତି ଖାଇବା ହୁଏ, ତ ବହୁତ ତାଠୁ ବେଟର୍ ଭଲ ଖାଇବା ହେଇଛି। ମେସ୍ ଆଉ ହଷ୍ଟେଲରେ ଡାଲମା ଆଉ ଆଳୁ ଭଜା ନହେଲେ ଆଳୁ ଚଟଣି ପୁରା ସ୍ପେଶାଲ୍ ସବୁଦିନ, ଯେଉଁଟା ହେଉଛି ମେସ୍ ଆଉ ହଷ୍ଟେଲରେ ରାଜକୀୟ ଖାଇବା ହେଉଛି ଡାଲି ଆଉ ଭଜା। ଖାଇବା ସରିଲା, ବର୍ତ୍ତମାନ ରେଷ୍ଟ ନିଆଯିବ। ତାପରେ ସନ୍ଧ୍ୟାବେଳେ ଗୋଟେ ଟୁଇଷ୍ଟ ଅଛି, ଦେଖିବା ପାଇଁ ଭୁଲିବା ନାହିଁ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚି ଯାଇଛୁ ସମୀଵୃକ୍ଷ। ଉଦଳା ଠାରୁ 15 କିଲୋମିଟର ଡିଷ୍ଟାନ୍ସ ମଧ୍ୟରେ ରହିବ। ଏଇଟା ବହୁତ ଟପ୍। ବର୍ତ୍ତମାନ ଚାଲନ୍ତୁ ଏନ୍ଜୟ କରିବା, ବହୁତ ସାରା ମଜାମସ୍ତି ହେବ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ। ଇଏ ହେଉଛି ମୋ ସାଙ୍ଗ ଶାନ୍ତନୁ। ତ ଚାଲନ୍ତୁ, ବହୁତ ସାରା ମଜାମସ୍ତି କରିବା।
ଏଇ ବୃକ୍ଷ ଦେଖିଲେ ମନେ ପଡ଼େ ସେଇ ପଞ୍ଚ ପାଣ୍ଡବଙ୍କ କଥା, ଯେତେବେଳେ ଭୀମ ଅଜ୍ଞାତବାସ ସମୟରେ ତାଙ୍କର ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ରକୁ ଏଠାରେ ଆସି ଲୁଚାଇଥିଲେ। ତ ତାଙ୍କର ନାଁ ଅନୁସାରେ ଏଠାକୁ ସମୀଵୃକ୍ଷ ନାମରେ ନାମିତ କରାଯାଇଛି ଏବଂ ଉପରେ ପଞ୍ଚ ପାଣ୍ଡବଙ୍କ ମଧ୍ୟ ଫଟୋ ମୂର୍ତ୍ତି ସବୁ ଅଛି। ତ ଚାଲନ୍ତୁ ସେ ଉପରକୁ ଯିବା। ଆପଣ ଏଠାରେ ଦେଖିପାରୁଥିବେ ଗୋଟେ ଛୋଟ ହଲ୍ ବା ସୁଡ଼ଙ୍ଗ ଭଳିଆ ଦେଖାଯାଉଛି। ଏହାକୁ ଯାହା ବିଶ୍ୱାସ କରାଯାଏ, ତା ଉପରକୁ ଯିବା ପାଇଁ ଏଟା ରାସ୍ତା ମଧ୍ୟ ଅଛି। ତ ଆପଣମାନେ ଦେଖିପାରୁଥିବେ, ସେଇ ଗୋଟେ ସୁଡ଼ଙ୍ଗ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ ଉପରକୁ ଯାଇକି ଏନ୍ଜୟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ସମୀଵୃକ୍ଷର ଅଧା ସିଡ଼ିକୁ ଚଢ଼ି ପାରିଛୁ। ଆପଣମାନେ ଦେଖିପାରୁଥିବେ, ଆମେ ଦୁଇ ଜଣ ଅଧା ରାସ୍ତା ପହଞ୍ଚିଛୁ, ଆଉ ଚଢ଼ି ହେଉନି ଭାଇ, ବହୁତ ଥକା ଲାଗୁଛି, ଡର ବି ଲାଗୁଛି। ଆପଣ ଦେଖିପାରୁଥିବେ।
ଆପଣ ଦେଖିପାରୁଥିବେ କେତେ ଟପ୍ ଭ୍ୟୁ ଦେଖାଯାଉଛି, ପୁରା ପାହାଡ଼ଟା ଦୃଶ୍ୟ ଦେଖିପାରୁଥିବେ ଆପଣ।
ଆପଣ ଦେଖନ୍ତୁ ଏଇ ବ୍ୟକ୍ତି ଜଣଙ୍କୁ। ଆମେ ଯେତେବେଳେ ସମୀଵୃକ୍ଷର ଅଧା ସିଡ଼ିକୁ ଚଢ଼ିଥିଲୁ, ଏଇ ବ୍ୟକ୍ତି ଜଣକ ମାଙ୍କଡ଼ ପରି ଡେଇଁ ଡେଇଁ ଉପରକୁ ଚଢ଼ି ପକାଇଲେ, କିନ୍ତୁ ଆଉ ଓହ୍ଲାଇ ପାରୁନାହାନ୍ତି। ତ ତାଙ୍କ ପାଇଁ ନିହାତି ଗୋଟେ କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍।